ଆସ୍କା ବ୍ଲକରେ ସୁରୁଖୁରୁରେ ସରିଲା ନିର୍ବାଚନ। ବହୁ ବର୍ଷ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମିଳିଛି ସଫଳତା। ଆସ୍କା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଶାନ୍ତିଶୃଙ୍ଖଳା ସହିତ ଶେଷ କରିବାରେ ସଫଳ ହୋଇଛି ପ୍ରଶାସନ। ବ୍ଲକର 27ଟି ପଞ୍ଚାୟତର 402ଟି ବୁଥରେ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିବା ବେଳେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା ମତଦାନ। ବ୍ଲକର ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ଶାନ୍ତିଶୃଙ୍ଖଳାରେ ସରିଛି ଭୋଟ ଗ୍ରହଣ। ଭୋଟ ଦେବା ଲାଗି ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ବୃଦ୍ଧ, ମହିଳା ଓ ଯୁବ ଭୋଟର ଧାଡ଼ିରେ ରହି ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଆସ୍କା ସମ୍ପାଦକ ପ୍ରମିଳା ବିଷୋୟୀ ମଧ୍ୟ ଆଜି ସକାଳୁ ନିଜର ପଞ୍ଚାୟତର 15 ନମ୍ବର ବୁଥରେ ମତ ସାବ୍ୟସ୍ତ କରିଥିଲେ। ବ୍ଲକର 40 ସମ୍ବେଦନଶୀଳ 25 ବୁଥରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ତଦାରଖ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଆରକ୍ଷୀ ଅଧିକାରୀ ବ୍ରିଜେଶ ରାୟ ବ୍ଲକର ବିଭିନ୍ନ ବୁଥ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଆସ୍କାରୁ ଅଜିତ କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।